ରବିବାର ପିଏମ୍ ମୋଦି ଦିନିକିଆ ମହାରାଷ୍ଟ୍ର ଏବଂ ଗୋଆ ଗସ୍ତରେ ଥିଲେ। ମହାରାଷ୍ଟ୍ର ନାଗପୁରରେ ରାଲି ପୂର୍ବରୁ ଏକ ନିଆରା ଅନ୍ଦାଜର ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦିଙ୍କ ଏ ଅନ୍ଦାଜକୁ ଆପଣ ପୂର୍ବରୁ କେବେ ଦେଖିଛନ୍ତି କି? ଟିକେ ଦେଖନ୍ତୁ ଏ ଅନ୍ଦାଜକୁ। ପ୍ରଧାନମନ୍ତ୍ରୀ ମୋଦି ଆସିଲେ, ଅଭିବାଦନ ନେଉଛନ୍ତି, ହାତ ହଲେଇ ସମସ୍ତଙ୍କ ସହିତ ଅଭିବାଦନ ଦେଉଛନ୍ତି ଏବଂ ୟା ପରେ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ଆପଣ ଦେଖନ୍ତୁ। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା କ'ଣ ଏ ଘଟଣା। ବାବା ସାହେବ ସମୃଦ୍ଧି ଏକ୍ସପ୍ରେସୱେର ଉଦ୍ଘାଟନ ଅବସରରେ ସ୍ଥାନୀୟ କଳାକାରଙ୍କ ସହିତ ପିଏମ୍ ମୋଦି ପାରମ୍ପରିକ ଢୋଲ ବଜାଇଥିଲେ। ଇଏ ହେଉଛି ପାରମ୍ପରିକ ଢୋଲ ଯାହା ବଜାଉଥିଲେ ପ୍ରଧାନମନ୍ତ୍ରୀ ମୋଦି। 12 ସେକେଣ୍ଡର ଯେଉଁ ଭିଜୁଆଲ ଆପଣ ଦେଖିଲେ ବେଶ ଭାଇରାଲ ହେଉଛି, ଲୋକେ ଏହାକୁ ବେଶ ପସନ୍ଦ ବି କରୁଛନ୍ତି। ଭିଜୁଆଲରେ ପାରମ୍ପରିକ ପୋଷାକ ସହିତ ପଗଡ଼ି ପିନ୍ଧିଥିବା ଜଣେ ଯୁବ କଳାକାରଙ୍କ ସହିତ ପିଏମ୍ ମୋଦି ଢୋଲ ବଜାଉଥିବା ଆପଣମାନେ ଦେଖିଲେ, ଆହୁରି ମଜା ବି ନେଉଛନ୍ତି। ତାଳ ସହିତ ମୋଦି ଢୋଲ ବଜାଇବାକୁ ଚେଷ୍ଟା ବି କରିଛନ୍ତି। ମହାରାଷ୍ଟ୍ରରେ 75,000 କୋଟିର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନାଗପୁରରୁ ଶିରଡ଼ିକୁ ଯୋଡ଼ୁଥିବା ଏକ୍ସପ୍ରେସୱେରେ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନ କରାଯାଇଥିଲା। ନାଗପୁରରେ ମେଟ୍ରୋର ପ୍ରଥମ ପର୍ଯ୍ୟାୟରେ ହୋଇଥିବା କାମକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ନାଗପୁର ମେଟ୍ରୋର ଦ୍ୱିତୀୟ ପର୍ଯ୍ୟାୟ କାମର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଇଥିଲା। ଏମ୍ସ ନାଗପୁରକୁ ମଧ୍ୟ ଉଦ୍ଘାଟନ କରିଥିଲେ ପିଏମ୍ ମୋଦି। ନାଗପୁର ରେଲୱେ ଷ୍ଟେସନରୁ ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏବଂ ଏହା ହେଉଛି ଦେଶର ଷଷ୍ଠ ବନ୍ଦେ ଭାରତ ଟ୍ରେନ୍, ଯାହାର ଉଦ୍ଘାଟନ, ଶିଳାନ୍ୟାସ ଏବଂ ଲୋକାର୍ପଣ ପାଇଁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ଦୃଶ୍ୟ ଆପଣ ନାଗପୁରର ନିଆରା ଅନ୍ଦାଜରେ ମୋଦିଙ୍କୁ ମଧ୍ୟ ଲୋକ ଦେଖିଲେ, ଯେଉଁ ବାଜା ବଜାଉଥିବାର ଦୃଶ୍ୟ ଆପଣ ଦେଖିଲେ। ସ୍ଥାନୀୟ କଳାକାର ଯେଉଁ ପାରମ୍ପରିକ ଢୋଲ ବଜେଇ ତାଙ୍କ ସ୍ୱାଗତ ପାଇଁ ଛିଡ଼ା ହେଇଥିଲେ, ତାଙ୍କ ସହିତ ଏକ ଖୁସିର ମୁହୂର୍ତ୍ତ ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପହଞ୍ଚି ଅଭିବାଦନ ଦେଇଥିଲେ, ହାତ ହଲେଇ ଆପଣ ଦେଖୁଥିବେ ଅଭିବାଦନ ଦେଇଥିଲେ ଏବଂ ତାପରେ ତାଙ୍କୁ ଇଚ୍ଛା ହେଇଥିଲା ସେ ଯେଉଁ ପାରମ୍ପରିକ ବାଦ୍ୟ ତା ସହିତ ବଜାଇବା ପାଇଁ। ଏ ଦୃଶ୍ୟ ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ପ୍ରଧାନମନ୍ତ୍ରୀ କଳାକାରଙ୍କ ପିଠିରେ ହାତ ପକାଇ ତାଙ୍କୁ ହାତ ପକାଇବା ସହିତ ତାଙ୍କ ସହିତ ଢୋଲ ବଜାଉଛନ୍ତି ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ଭାଇରାଲ ହେଉଛି, ବହୁତ ମାତ୍ରାରେ ଭାଇରାଲ ହେଉଛି। ଏବଂ ଇଏ ଢୋଲ ବଜେଇ ପିଏମ୍ ମୋଦି ଅଭିବାଦନ ନେଇଛନ୍ତି ଏବଂ ନିଜେ ମଧ୍ୟ ସାମିଲ ହୋଇଛନ୍ତି କଳାକାରଙ୍କ ସହିତ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏଇ ଯେଉଁ 12-13 ସେକେଣ୍ଡର ଭିଜୁଆଲ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏ ଦୃଶ୍ୟ ଥିଲା ନାଗପୁର ବିଲାସପୁର ମଧ୍ୟରେ ଚଳାଚଳ କରିବା ଟ୍ରେନ୍ର ଏବଂ ଏ ଟ୍ରେନ୍ ନାଗପୁରରୁ ବିଲାସପୁର ମଧ୍ୟରେ ଚଳାଚଳ କରିବ ବୋଲି ଜଣାପଡ଼ିଛି ଏକ୍ସପ୍ରେସ୍ ୱେରେ।